ଚାଷ କରି ବି ଲାଭ ପାଇପାରୁନି ଚାଷୀ। ବର୍ଷଯାକର ପରିଶ୍ରମ ପରେ ଧାନ ବିକ୍ରି ହୋଇନପାରି ଦୁର୍ଦ୍ଦଶା ଭୋଗୁଛି ଚାଷୀ। ମଣ୍ଡିରେ ଧାନ ବିକ୍ରି ଝିଞ୍ଝଟକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ହଇରାଣ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଞ୍ଚଳରେ ଦେଖାଦେଇଛି ସମାନ ସମସ୍ୟା। କେଉଁଠି ଖୋଲା ଆକାଶ ତଳେ ଗଦା ହୋଇଥିବା ବସ୍ତା ଖୋଲି ଗୋରୁ ଚଢ଼େଇ ଧାନ ଖାଇଲେଣି ତ ପୁଣି କେଉଁଠି ବସ୍ତାରେ ଗଛ ଉଠିଗଲାଣି। ଚଳିତ ବର୍ଷ ବ୍ଲକରେ 14,098 ଜଣ ଚାଷୀ ଧାନ ଦେବାକୁ ପଞ୍ଜୀକୃତ କରିଥିବା ବେଳେ 7 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ଧାର୍ଯ୍ୟ ଥିଲା। ପ୍ରଥମ ପର୍ଯ୍ୟାୟ ଧାନ କିଣା ଚାଲିଥିବା ବେଳେ ଚାଷୀ ଟୋକନ ପାଇ ବି ଆଉ ଟାର୍ଗେଟ ନଥିବା କହି ସମିତି ଧାନ ନେଉନଥିବା ଅଭିଯୋଗ କରିଛି ଚାଷୀ।
ଚାଷୀ ତ ଏଠି ଉପକୃତ ହୋଇପାରୁନାହାନ୍ତି, ଧାନ ଦେଇକି ପଇସା ପାଇପାରୁନାହାନ୍ତି, ଆକାଉଣ୍ଟକୁ ପଇସା ଯାଉନି। ଟୋକନ ଯଦି ପାଇଲେ ବୁରା ପାଇପାରୁନାହାନ୍ତି, ବୁରା ଯଦି ବାଇରୁ କିଣିକି ଆଣିଲେ କହୁଛନ୍ତି ମିଲିକି ନେଇ ଯାଆନ୍ତୁ, ପକେଇ ଦେଇ ଆସନ୍ତୁ। ଏଇର ମଧ୍ୟ ଚାଲିଛି। ଆଉ ସରକାର ସେଇଠି ବସିକି କହି ନେଇଯିବ ନା, ଏଠି ତ କାର୍ଯ୍ୟର ନାହିଁ।
ଧାନ ତ ଦେଇପାରୁନି। ଏଇ 3 ତାରିଖ ଯେଉଁ ଟୋକନ ଆସିଥିଲା ମୋର 12 କୁଇଣ୍ଟାଲ ସବୁ ଦେଇଥିଲେ ନା ଦେଇନାହିଁ। ସିଏ 5-10 ଥର ଆସିକି ଫେରିଛି। ଏମାନେ କହୁଛନ୍ତି ଟୋକନ ଆମେ ଦେବୁନି, ଆମର ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ନାହିଁ। ଧାନ ଅବସ୍ଥା ଗଜା ହେଇଗଲାଣି, ଧାନ ଉଠି ପାରୁନି, ଚାଷୀମାନେ ହଇରାଣ ହେଉଛନ୍ତି, ପଇସା ପାଇପାରୁନାହାନ୍ତି, ମିଲର ଧାନ ନେଉନି।
ଆପଣ ଦେଖିବେ ଆମ ପି ପାସ୍ ପୋର୍ଟାଲରେ ଅଲମୋଷ୍ଟ ପ୍ରତିଦିନ 50ରୁ 60 ହଜାର କ୍ୱିଣ୍ଟାଲ ଭଦ୍ରକ ଜିଲ୍ଲା କ୍ରୟ କରୁଛି ଧାନ। ତ ଉଠୁନାହିଁ କହିବାଟା ଭିତ୍ତିହୀନ ହେବ ବୋଲି ମୁଁ ଭାବୁଛି, କିନ୍ତୁ ଧାନ ଉଠୁଛି। କେଉଁ ସୋସାଇଟିରେ ଯଦି କୌଣସି ଦିନ ମିଲର ନ ପହଞ୍ଚି ପାରିଥିବେ, ତାହେଲେ ସବସିକ୍ୱେଣ୍ଟ ଡେଜ୍ରେ ଆମେ ମିଲର ପଠେଇକିରି ଏବଂ ଧାନ ଉଠାଉଛୁ। ନିହାତି ଆମେ ଦେଖିବୁ କ'ଣ ହେଇଛି କ'ଣ ନାହିଁ। ଯଦି ସେ ପ୍ରକାର କିଛି କାର୍ଯ୍ୟାନୁଷ୍ଠାନ ହେବା କଥା କରିବୁ ଏବଂ ଧାନ କେମିତି ଚାଷୀର ଉଠିବ ତାକୁ ଯତ୍ନବାନ ହେବ।
ସେପଟେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ ବ୍ଲକର ବିଭିନ୍ନ ସମିତିରେ ଦେଖାଦେଇଛି ସମାନ ସମସ୍ୟା। ଘର ଉଚ୍ଚ ଗଦା ହୋଇଛି ଶହ ଶହ ଧାନ ବସ୍ତା। ମାସେରୁ ଅଧିକ ସମୟ ହେଲା ମଣ୍ଡିରେ ଏଭଳି ପଡ଼ି ରହିଛି ଧାନ। ମିଲରମାନେ ସମିତିକୁ ଆସି ଧାନ ନେଉନଥିବାରୁ ବିକ୍ରି କରିନପାରି ହତାଶ ହେଉଛନ୍ତି ଚାଷୀ। ଧାନର ମନଇଚ୍ଛା କଟନୀ ଛଟନୀ, ଅଖା ବା ଗାଡ଼ି ବ୍ୟବସ୍ଥା କରାଯାଉନଥିବାରୁ ଚାଷୀ ଅସନ୍ତୋଷ ବି ବଢ଼ୁଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ଯାହା ବି ସମସ୍ୟା ରହିଛି ଅଳ୍ପ ଦିନ ଭିତରେ ତଦନ୍ତ କରାଯାଇ ସମାଧାନ କରାଯିବ।
ମୋର 50 କ୍ୱିଣ୍ଟାଲ ଧାନ ଟୋକନ ଥିଲା 22 ତାରିଖରେ। ମିଲରର ଅସହଯୋଗ ଯୋଗୁଁ ମଣ୍ଡିର ଜାଗା ନଥିବାରୁ ମୁଁ ଆଜି ଆଣିକି ଧାନ ବିକ୍ରି କରୁଛି। ଧାନ ତ ଜାନୁଆରୀ ମାସର ଧାନ ବି ସମ୍ପୂର୍ଣ୍ଣ ଉଠି ସାରିନାହିଁ, ଆଉ ଫେବୃଆରୀ ମାସ କଥା କିଏ କହିବ।
ମୁଁ ତ ଏଠି 8 ଦିନ ହେଲା ଆସୁଛି। ମୋର 11 ତାରିଖ ଟିକେଟ୍ ବି ଏମାନେ କହୁଛନ୍ତି ଯେ ଫୋନ୍ କରିମୁ, ଫୋନ୍ କରିମୁ, ଫୋନ୍ ବି କରୁନାହାନ୍ତି। ତାପରେ ଏଠି ଚାଷୀ ଧାନ ଆଣିକି ପକାଉଛନ୍ତି, ଧାନ ବି ଠିକ୍ ଭାବରେ ଆସୁନି, ଗାଡ଼ି ବି ଠିକ୍ ଭାବରେ ଆସୁନି। ମୁଁ ଏଠି ଡେଲି ରାତି 9ଟାରେ ଯାଉଛି, କିନ୍ତୁ ଗାଡ଼ି ଧାନ ଗୋଟେ ଗାଡ଼ି ଆସୁଛି। କେଉଁଦିନ ଗୋଟେ ଗାଡ଼ି, ଶନିବାର ଦିନ ଗୋଟେ ଗାଡ଼ି ଆସିଥିଲା, ଚାଷୀ ସଂକଳ୍ପ କେତେ ଅଳ୍ପ ଖୁବ୍ କିଛି ଉଠିଲା ବାସ୍, ତାପରେ ଆଉ ଗାଡ଼ି ଆସିନି। ରବିବାର ତ ଗଲା, ଡେଲି କେତେବେଳେ କେମିତି ଆସୁଛି ଗାଡ଼ି, ଗାଡ଼ି ବି ଠିକ୍ ଭାବେ ଆସିପାରୁନି, ଧାନ ବି ଚାଷୀ ଏଠି ବହୁତ ହାରାସମେଣ୍ଟ ହେଉଛନ୍ତି।
ବର୍ତ୍ତମାନ ଯେଉଁମାନଙ୍କର ଟୋକନ ମୁଖ୍ୟତଃ ଅଛି, ଯେଉଁମାନେ ବଡ଼ ଚାଷୀ ଅଛନ୍ତି, ଯେଉଁମାନଙ୍କର 10 ଏକରରୁ ଅଧିକା ଜମି ଅଛି, ସେଇମାନଙ୍କର ଲାଷ୍ଟ ଫେଜ୍ରେ ଟୋକନ ଇସ୍ୟୁ ହେଇଛି। ଆମେ 19-20 ଲକ୍ଷ ପାଖାପାଖି ମଧ୍ୟ ଅଲରେଡ଼ି ଯେହେତୁ ଆମେ ଟାର୍ଗେଟ୍ ଦେଇଥିଲୁ ଏବଂ ତାର ପରଚେଜ୍ ହେଇସାରିଲାଣି, ଆଉ ମଧ୍ୟ 1 ଲାଖର ଟାର୍ଗେଟ୍ ମଧ୍ୟ ଆମେ ଆଜି ରିଲିଜ୍ କରିଛୁ। ଏବଂ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ଯେଉଁ ଆମର ମଣ୍ଡିରେ ବା SHG ପଏଣ୍ଟରେ ଯଦି କୌଣସି ଜାଗାରେ ଇସ୍ୟୁ ହେଉଛି, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍କ୍ୱାଡ଼ ମଧ୍ୟ ଯାଉଛନ୍ତି, ତାକୁ ତଦାରଖ କରୁଛନ୍ତି।
ବାସୁଦେବପୁରରୁ କିରୀଟି ଦାସ ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।